ମହିଳା ପ୍ରତ୍ୟେକଟି କ୍ଷେତ୍ରରେ ନିଜର ସାମର୍ଥ୍ୟକୁ ଦର୍ଶାଇ ସାରିଛି। ଏବେକାର ନାରୀ ଆଉ ଅବଳା ନୁହନ୍ତି, ବରଂ ସେମାନେ ଶକ୍ତିର ପ୍ରତୀକ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସୋଆ ପରିବାରର ଥିବା ସମସ୍ତ ମହିଳାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସୋଆ ବିଶ୍ୱବିଦ୍ୟାଳୟର ଉପସଭାପତି ଶାଶ୍ଵତୀ ଦାସ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସୋଆ ବିଶ୍ୱବିଦ୍ୟାଳୟ ପକ୍ଷରୁ ମହିଳା ଦିବସ ପାଳିତ ହୋଇଛି। ଗୋଟେ କିଛି ମୁହୂର୍ତ୍ତ ଏକାଠି ବିତାଇଛନ୍ତି ସୋଆ ପରିବାରରେ କାର୍ଯ୍ୟରତ ମହିଳାମାନେ। ତେବେ ଶିକ୍ଷା ଏବଂ ଅନୁସନ୍ଧାନ ସବୁବେଳେ ମହିଳାଙ୍କୁ ସମ୍ମାନ ଦେଇ ଆସିଛି। ଅନେକ ଉଚ୍ଚ ପଦରେ ମହିଳାମାନେ ସ୍ଥାନ ପାଇଛନ୍ତି। ସୋଆ କେବଳ କାଗଜ କଲମରେ ନୁହେଁ, ବରଂ ପ୍ରକୃତ ମହିଳାଙ୍କର ସଶକ୍ତ ପାଇଁ କାମ କରୁଥିବା ସୋଆ ବିଶ୍ୱବିଦ୍ୟାଳୟ ଉପସଭାପତି କହିଛନ୍ତି। ମହିଳାମାନେ ଯେପରି ଘରର ଯତ୍ନ ନିଅନ୍ତି, ସେଭଳି ପରିବେଶର ରକ୍ଷା ପାଇଁ ମଧ୍ୟ ସେମାନେ ଯତ୍ନବାନ। ଏଥିପାଇଁ ମହିଳା ଦିବସ ଅବସରରେ ମହିଳାମାନଙ୍କୁ ଗଛ ମଧ୍ୟ ପ୍ରଦାନ କରାଯାଇଛି।
ମୋ ମତରେ ତ ସବୁଦିନ ଓମେନ୍ସ ଡେ, କାରଣ ବିନା ନାରୀରେ ଘର ଚଳିବା ମାନେ ଘରୁ ହିଁ ସମାଜ ସୃଷ୍ଟି ହୁଏ। ନାରୀମାନଙ୍କୁ ସବୁବେଳେ ଯେଉଁ ଘରେ ନାରୀକୁ ସମ୍ମାନ ଦିଅନ୍ତି, ନିଶ୍ଚିତ ଭାବରେ ସେ ଘର ସ୍ୱର୍ଗରେ ପରିଣତ ହୁଏ। ସମାଜରେ ନାରୀମାନଙ୍କୁ ବି ପ୍ରାଧାନ୍ୟ ଦେବା ଦରକାର, କାରଣ ବିନା ନାରୀରେ ଚଳିବା କଷ୍ଟକର। ସମସ୍ତଙ୍କୁ ମୁଁ ଏଇ ବାର୍ତ୍ତା ଦେବି, ସବୁବେଳେ ଘରେ ପିଲାମାନଙ୍କୁ, ସବୁ ବର୍ଗର ଶ୍ରେଣୀ ଲୋକମାନଙ୍କୁ, ପିଲାମାନଙ୍କୁ ପାଠ ପଢ଼ାନ୍ତୁ, ମଣିଷ କରନ୍ତୁ। ଖାଲି ପୁଅମାନଙ୍କୁ ପ୍ରାଧାନ୍ୟ ଦେବା ନାହିଁ, ଝିଅମାନଙ୍କୁ ବି ମଣିଷ କରନ୍ତୁ। ଝିଅମାନେ ବି ଦେଶର ଉନ୍ନତିରେ ସାହାଯ୍ୟ କରିବେ। Thank you.